ନଡ଼ିଆଟା ବାଡ଼େଇକିରି ଅଗ୍ନିରେ ଜଳ ସମର୍ପଣ କର। ତମେ କରିବ, ସେ କରିବ।
ନଡ଼ିଆ ବାଡ଼େଇ।
ଆପଣ ପିଟିବ କୋଉଠି?
ଏଇଠି ପିଟିଦେବ। ବାଡ଼େଇ କ'ଣ କରିବି?
ଅଗ୍ନିରେ ଜଳଟା
ଅଗ୍ନି ପୁରା ଲିଭେଇବ।
ଲିଭେଇବ, ଜଳଟା ଅଗ୍ନିରେ ସମର୍ପଣ କରିବ। ଓମ୍ ଅଗ୍ନି।
20 minutes later.
ବଢିଆ କରିଛନ୍ତି। ମୁଁ ସେଇଟା ଦେଖିଲି ଫାଷ୍ଟ ମାନେ ମତେ
ନାଇଁ, ପୁରା ଶାନ୍ତି ଲାଗୁଛି, ଘରଟା ସୁନ୍ଦର ଲାଗୁଛି, ହଁ।
ଭଲ ଲାଗିଲା। ସେଥିପାଇଁ ଘରଟା କିଣିଦେଲୁ, ଭଲ ଲାଗିଲା। ଜାଗା କିଣି ଘର।
ସିଏ ମୋ ଦ୍ୱାରା ହେଇପାରିନଥାନ୍ତା। ମୁଁ ଯେତେ ଥର କିଣିଛି ବିକି ଦେଇଯାଏ।
ଘର।
ମୁଁ ଭାବୁଛି ଆଗରୁ 2-3 ଥର କିଣି ଯାଏ କରିବା ପାଇଁ, କିନ୍ତୁ କରିପାରେନା, ଆଉ ଟେନସନରେ କରିପାରେନା।
ମାନେ କେତେ ପଡ଼ିଲା?
ଏଇଟା ଟୋଟାଲି ରେଜିଷ୍ଟ୍ରି ସହକାରେ 1.7।
ଆଉ ଇଣ୍ଟେରିୟର କେତେ ଖର୍ଚ୍ଚ ହେଲା?
ଇଣ୍ଟେରିୟର 20-25 ଲକ୍ଷ ଭିତରେ ସବୁ ଜିନିଷ ପତ୍ର ସହକାରେ ଆଉ ମାନେ 2 କୋଟି ଟଙ୍କା ଆଉ।
जिंदगी हो तो ऐसी हो।
ଭଲ ହେଇଛି, ଭଲ। କିନ୍ତୁ ଗୋଟେ ହଉଛି କନେକ୍ଟିଭିଟି, ମାନେ ଯଦି ନିଜ ଗାଡି ଅଛି ଆସିପାରିବ, ନହେଲେ ମାନେ ମାନେ ଏମିତି
ଟିକେ problem, ହଁ, communication।
ଟିକେ, ହଁ, ସେଇଟା ଟିକେ ଅସୁବିଧା।
ହେଲା, ମାନେ କଣ ତମର ମାନେ ସବୁବେଳେ ଲୋକ ରାସ୍ତା ଯାଉଛି।
ଲୋକ, ହଁ, ଯୋଉ ଅଟୋ ଫଟୋ ଇଏ
ଆହୁରି 5-7 ବର୍ଷ ଲାଗିବ ଡେଭଲପ ହବା ପାଇଁ।
ଟିକେ ଆସିବା କଷ୍ଟ ନା, ଏବେ ତ ଅଟୋ।
ଏଇଠୁ NH ଯିବାର ଅଛି ଆଉ ଏଇ କେନାଲ ରୋଡ ଯାଏ ବାହାରିଲେ ବି କେନାଲ ରୋଡ ଟିକେ 700 ମିଟର ହଉଛି, 700 ମିଟର ଟିକେ ପ୍ରୋବ୍ଲେମ।
ଦେଖିଲି ବା, 1 କିଲୋମିଟର ଲେଖଉଛି।
ପୁରା NH 1 kilometre, canal road 700 metre. ତ କେନାଲ ରୋଡ ବାହାରି ପଡ଼ିଲେ ସବୁବେଳେ ଗାଡି ଯିବା ଆସିବା ସବୁ। ବସ୍ ବି ଯାଉଛି କେନାଲ ରୋଡରେ। ଏପଟେ ଆଗରେ ଆହୁରି ମଞ୍ଚେଶ୍ୱର ଚକେଇସାଣି ସବୁ କନେକ୍ଟିଭିଟି ଅଛି ନା।
ଓ, ତାହେଲେ ଭଲ ହେଲା।
ଏଇଟା ପୁରା ପାଖ ଆମକୁ ଏପଟେ।
ମଞ୍ଚେଶ୍ୱର କେତେ ବାଟ?
1 କିଲୋମିଟର।
1 କିଲୋମିଟର, 1 କିଲୋମିଟର।
ହଁ, ନା, ଆମ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲଟା ହଉଛି 2-2.5 କିଲୋମିଟର ହବ। ମଞ୍ଚେଶ୍ୱର ଗାଁଟା ଫାଷ୍ଟ ପଡ଼ିବ, ତାପରେ ଚକେଇସାଣି, ଚକେଇସାଣି ପରେ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ।
ତାହେଲେ ତ ପାଖ ହେଇଗଲା।
ସୁବିଧା। ତାପରେ ବି ନହେଲେ ବି ଅଟୋ ବି ଗୋଟେ ଚିହ୍ନା ରଖିଦେଲେ ସିଧା ପହଞ୍ଚିଦବ ନେଇକି।
ନାଇଁ, ଏଇ ପପୁ ଯୋଉ ଗାଡି ଶିଖି ସେ ସବୁ
ପପୁଟା ଶିଖେଇଛି ଆମକୁ।
ବଢିଆ।
ସେ ନବା ଆଣିବା ଛଡା ଆଣିବା ସବୁ କରିଦେଉଛି।
ସେ ସବୁ କରୁଛି।
ବଢିଆ ପିଲାଟେ ରହିଲେ ସବୁବେଳେ ଆଉ କଣ।
ସେ ପୁରା କରୁଛି।
ସେ ଦେଇକି ଭାଇ ପାଇଁ ବାବୁ ପାଇଁ ଖାଇବା ପଡେଇ ଦିଅ।
ବୋଉର ପୁରା ସ୍ପେଶାଲ ଉଠୁଛୁ।
ଝିଲି ଗୋଟେ ଦେ।
ଝିଲି ଶୋଇ କେମିତି?
ଶୋଇ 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 ଖାଉଛି, ଖାଇ ଖାଇକି ଆଉ ବସି ପାରୁନି।
ସେ ମୁଁ ତ ଏମିତି ବସେ ତ ଯାହା ଯୋଉଟା।
ତୋ ନାନୀ ମାନେ ଦେଖା।
ଆକାଶ ହେଲେ ତୁ ବରସା, ଯେବେ ଇଚ୍ଛା ମନେ ବରସି ଯା।
ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ଆକାଶ ହେଲେ ତୁ ବରସା, ଯେବେ ଇଚ୍ଛା ମନେ ବରସି ଯା।
ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ତୋ ପାଖେ ମନକୁ ବନ୍ଧା ଥୋଇ ପ୍ରେମକୁ ଜରିମାନା ମିଳୁନାହିଁ। ଭାବେ କାଇଁ ତୋ କଥା ଏବେ ମୁଁ ବାର ବାର। ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର।
ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର।
ବାଇକଟା ଦେଇଦିଅ, ବାଇକଟା ଦେଇଦିଅ।
ବାଇକଟା ଦେବି ଭାଉଜ, ଭାଉଜ।
ଏଇଠି ଏଇଠି।
ଭାଉଜ, ମୁଁ ଜାଣିନଥିଲି ଆମେ ବ୍ଲଗ ଦୁଇଟା ବ୍ଲଗ ସାରିଥିବେ। ଆରେ ପାଣି ଅଛି, କିଛି ମାନନି, ଚଳିବ।
ଏ ଲିପି।
ଭାଉଜ ଲୁଚେଇଥିଲେ, ଭାଉଜ ଲୁଚେଇଥିଲେ।
ଭାଉଜ ଆମେ ଜାଣିନୁ।
ଭାଉଜ ଲୁଚେଇଥିଲେ, କାହିଁକି କଲେ
ଟ୍ରିଟ୍ ଦେବାକୁ ପଡ଼ିବ ସେଥିପାଇଁ।
ଅପଣା ଦେଲା ଟ୍ରିଟ୍ ଆଉ କଣ?
ଆମେ ଆକ୍ଚୁଆଲି ଜାଣିନଥିଲୁ।
ଆଜି ତିନିଟା ଜିନିଷ, ତିନିଟା। ଗୋଟେ ହେଉଛି ବିଶ୍ୱକର୍ମା ପୂଜା, ଦ୍ୱିତୀୟ ଭାଉଜଙ୍କର ହେଉଛି ଜନ୍ମଦିନ, ଘର ପୂଜା।
ଘର ପୂଜା ଏକାଥରେ ଏକା ବାଟରେ ଗଲା ଆଉ।
ଚତୁର୍ଥ ଆମେ ସମସ୍ତେ।
ଭାଇ କେତେ ଖୁସି ଅଛନ୍ତି ସେଇଟା ଦେଖ ଭାଇ।
ଆଜି ଭଳିଆ ଦିନରେ ଗୋଟେ ଜନ୍ମ ହେଇଛି ବୋଲି ମତେ ମିଳିଲି ନା।
ଆକ୍ଚୁଆଲି ମୋର କ'ଣ କହିବି ଏତିକି, ମୁଁ ଆରମ୍ଭ କରିସାରିଲିଣି ଅଲଗା ବକ୍ସରେ ଯେ ଆକ୍ଚୁଆଲି ଆଜି ହେଉଛି ସ୍ପେଶାଲ୍ ଦୁଇ ତିନିଟା ଜିନିଷ। ପ୍ରଥମ ଭାଉଜଙ୍କ ଜନ୍ମଦିନ, ତାକୁ ୱିଶ୍ କରାସରିଲାଣି। ଆଉ ଦ୍ୱିତୀୟ ବିଶ୍ୱକର୍ମା ପୂଜା, ତୃତୀୟ ହେଉଛି ଘର ପୂଜା। ଆଉ କ'ଣ କହିବି? ଆଉ ଚତୁର୍ଥ ଖାଇବା ହେବ। ଇଏ ହେଉଛନ୍ତି ଲିଙ୍ଗରାଜ।
ସିରିଏଲ୍ କରନ୍ତୁ।
ହଁ, thank you.
ଆଉ ମୋତେ thank you ଦେଖିବ।
ଇଏ ହେଉଛନ୍ତି
ଛୋଟିଆ କଳା ଛୋଟିଆ କଳାକାର।
ଶୁଭମ ପ୍ରଧାନ। ବହୁତ ବଡ଼ କଳାକାର।
ଛୋଟିଆ କଳାକାର।
ବହୁତ ବଡ଼ କଳାକାର, ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି।
ଆଜ୍ଞା ନମସ୍କାର, ମୁଁ ଛୋଟିଆ କଳାକାର, ସବୁ କଥା କହୁଛି।
ଠିକ୍ ହେ।
ସମସ୍ତେ ଆଇଲେ ତ? ତାହେଲେ କାଟ।
କ୍ୟାଣ୍ଡେଲ ଥିଲା, ସେ ଜରିରେ ଥିଲା କ୍ୟାଣ୍ଡେଲ, ସେ ବ୍ୟାଗରେ ଅଛି କ୍ୟାଣ୍ଡେଲ।
ବ୍ୟାଗରେ କ୍ୟାଣ୍ଡେଲ ଦେଖିଲେ, ସେ ବ୍ୟାଗରେ
ତା ପ୍ୟାକେଟ୍ ଉପରେ ଥିବ ନା?
ଅଛି ନା, ଫ୍ୟାନ୍ଟା ଦେଲେ ବନ୍ଦ।
ଫ୍ୟାନଟା ବନ୍ଦ କର।
ଦିଏସିଲେ।
ଆଗେ ବେବୁ ଆସ, ନେ କେକ୍ କାଟ, କେକ୍ କାଟ, ନେ କେକ୍ କାଟ, କେକ୍ କାଟ, କେକ୍ କାଟ।
କେକ୍ କାଟ, କେକ୍ କାଟ।
ଆଉ ଥରେ କୁହ ସମସ୍ତେ।
ଆଜି ପେପର ବାର୍ଥଡେ।
ଏଇରେ ପେପର ଆଗେ
ଦେ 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 ଦେ, ମାଗି ଦେ, ଆଉ ଦେ।
Happy birthday Vishwakarma. ହେଲା।
କେକ୍ଟା କେମିତି ଲାଗିଲା?
କେକ୍ ବଢ଼ିଆ ଲାଗିଲା। ମୁଁ କେକ୍ର ଉପରେ ଟିକେ ଖାଇ ଦେଇଛି। ଆଜି ହାପି ବାର୍ଥଡେ ଭାଉଜ ଆଉ ହାପି ବାର୍ଥଡେ ବିଶ୍ୱକର୍ମା। ଏଇ ଲୋକଙ୍କର ବର୍ଥଡେ ହବ ମାନେ କାହିଁକି କହୁଛ?
ନାଇଁ।
ମୁଁ ଆମେରିକାରେ ଥିଲେ ମୁଁ ଡାକିବ।
ଡେରି ଡେରି କାଇଁ କରୁଛୁ ତୁରେ, ଅପେକ୍ଷା କରିଛି ପ୍ରିୟା। ଗାଁ ମୁଣ୍ଡରେ ସେ ଚାହିଁ ବସିଛି, ତା ମନ ବୁଝୁନୁ କିଆ।
ତୋ ସାଥୀ ଯିବେ ଦେଖା ହେଇଯାଏ ଏ ସାରି ଜଣେ ଦୁନିଆ। ସେ କି ବଦଳିବ, ତୁ ଏକ ବଡ଼ ସବୁଠୁ ବଡ଼ ଦୁନିଆ।
ପ୍ରେମର ହରଣ ହରି ହରି ଭାଗ ଶେଷ ତୋ ପାଖେ ଯାଏ ସରି। ହୃଦୟ ମୋ ଖୋଜେ କାଇଁ ତୋ ସାହାରା ବାର ବାର।
ମୁଁ ତ ସବୁବେଳେ ବ୍ଲଗ୍ ଆସେ, ମୁଁ ତ ନଥିଲେ କିଛି ହବନି। ଆଉ ସମସ୍ତେ ଦେଖ ମୁଁ କେମିତି ଖାଉଛି।
ଠିକ୍ ହେ।
ଆଉ ଗୋଟେ ବାଇଟ୍ ଦେଇଦେ।
ଆରେ, ବଫେ ସିଷ୍ଟମ୍ ହେଇଛି।
ହଁ।
ଖାଇବା ମନ୍ଦିର ପ୍ରସାଦ ବଢ଼ିଆ।
One hour later.
ହାୟ ରେ ହାୟ ରେ ଅଦିନ ମେଘ, ଭିଜେଇ ଦେ ତୁ ପ୍ରିୟାକୁ ମୋର।
ହାୟ ରେ ହାୟ ରେ ଅଦିନ ମେଘ, ଭିଜୁଛି ମୁଁ ଆଜି ପ୍ରେମରେ ତୋର। କୋଉ ଜନମେ କି ପୁଣ୍ୟ କରିଥିଲି, ଏ ଜନ୍ମେ ପାଇଛି ତତେ। ସାତ ଜନ୍ମ ଯାଇ ତୋ ସାଥେ ରହିବି, କଥା ମୁଁ ଦଉଛି ତତେ।
ଓ ଗାଁ ମନ୍ଦିରକୁ ସାକ୍ଷୀ ରଖି ତତେ ପାଇଥିଲି ମୁଁ ଭଲ। ତୋରାଣ ତୋଠୁ ଯିବିନି ଦୂରେଇ, ପାଉଥିବି ତତେ ଭଲ।